ବିଶ୍ୱର ସବୁଠୁ ଧନୀ ବ୍ୟକ୍ତି ଏଲନ୍ ମସ୍କଙ୍କ ଆଭିମୁଖ୍ୟକୁ ନେଇ ଚର୍ଚ୍ଚା। ଭାରତ ପାଇଁ ମସ୍କ ଏବେ ଆଗକୁ ଆସିଛନ୍ତି। ମିଳିତ ଜାତିସଂଘ ସୁରକ୍ଷା ପରିଷଦରେ ଭାରତକୁ ସ୍ଥାୟୀ ସଦସ୍ୟତା ନ ମିଳିବା ନେଇ ନିଜର ଅସନ୍ତୋଷ ଜାହିର କରିଛନ୍ତି ମସ୍କ। ବିଶ୍ୱର ସର୍ବବୃହତ୍ ଗଣତନ୍ତ୍ର ଓ ସର୍ବାଧିକ ଜନସଂଖ୍ୟା ବିଶିଷ୍ଟ ଦେଶ ହୋଇଥିଲେ ମଧ୍ୟ ଭାରତର ଦାବିକୁ ଉପେକ୍ଷା କରାଯାଉଛି ବୋଲି କହିବା ସହ ଆଫ୍ରିକୀୟ ଦେଶ ସମୂହକୁ ସୁରକ୍ଷା ପରିଷଦର ସ୍ଥାୟୀ ସଦସ୍ୟତା ଦିଆଯିବା ଦରକାର ବୋଲି ମସ୍କ କହିଛନ୍ତି। ଖୁବ୍ ଶୀଘ୍ର ଜାତିସଂଘରେ ସଂସ୍କାର ଅଣାଯିବା ସହ ସୁରକ୍ଷା ପରିଷଦର ସମ୍ପ୍ରସାରଣ କରାଯିବ ବୋଲି ସେ ଆଶା ପ୍ରକାଶ କରିଛନ୍ତି।
ମିଳିତ ଜାତିସଂଘ ସୁରକ୍ଷା ପରିଷଦରେ ଭାରତକୁ ସ୍ଥାୟୀ ସଦସ୍ୟତା ନ ମିଳିବା ସମ୍ପୂର୍ଣ୍ଣ ଅଯୁକ୍ତିକର। ସୁରକ୍ଷା ପରିଷଦରେ ଥିବା 5 ସଦସ୍ୟ ରାଷ୍ଟ୍ର ସେମାନଙ୍କୁ ମିଳିଥିବା କ୍ଷମତା ଛାଡ଼ିବାକୁ ଚାହୁଁନାହାନ୍ତି, ଯେଉଁଥିପାଇଁ ବିଶ୍ୱର ସର୍ବବୃହତ୍ ଗଣତନ୍ତ୍ର ଓ ସର୍ବାଧିକ ଜନସଂଖ୍ୟା ବିଶିଷ୍ଟ ଦେଶ ହୋଇଥିଲେ ବି ଭାରତର ଦାବିକୁ ଉପେକ୍ଷା କରାଯାଉଛି। ଆଫ୍ରିକୀୟ ଦେଶ ସମୂହକୁ ସୁରକ୍ଷା ପରିଷଦର ସ୍ଥାୟୀ ସଦସ୍ୟତା ଦିଆଯିବା ଦରକାର ବୋଲି କହିଛନ୍ତି ଏଲନ୍ ମସ୍କ। ଖୁବ୍ ଶୀଘ୍ର ଜାତିସଂଘରେ ସଂସ୍କାର ଅଣାଯିବା ସହ ସୁରକ୍ଷା ପରିଷଦର ସମ୍ପ୍ରସାରଣ କରାଯିବ ବୋଲି ସେ ଆଶା ପ୍ରକାଶ କରିଛନ୍ତି। ଏକ୍ସ ନାଁରେ ପରିଚିତ ଟ୍ୱିଟରରେ ଲେଖା ପୋଷ୍ଟ କରି ଏହା କହିଛନ୍ତି ମସ୍କ। ଭାରତର ନାଁ ନେଇ ଏଭଳି ଦାବି ରଖିବା ପରେ ଆରମ୍ଭ ହୋଇଛି ଚର୍ଚ୍ଚା। ଏକବିଂଶ ଶତାବ୍ଦୀରେ ବିଶ୍ୱ ରାଜନୈତିକ ପୃଷ୍ଠଭୂମିରେ ବ୍ୟାପକ ପରିବର୍ତ୍ତନ ହୋଇଛି। 1945ରେ ପ୍ରତିଷ୍ଠା କରାଯାଇଥିବା ଜାତିସଂଘ ବର୍ତ୍ତମାନର ବାସ୍ତବତାକୁ ପୂରଣ କରିବାରେ ସମର୍ଥ ନୁହେଁ। ତେଣୁ ଜାତିସଂଘର ଭୂମିକା ଓ କଳେବର ଉଭୟ ପରିବର୍ତ୍ତନ ହେବା ଦରକାର ବୋଲି ମସ୍କ ଅନୁଭବ କରିଛନ୍ତି।
ଆଗରୁ ଯାହା ଥିଲା ଜାତିସଂଘର ଅବସ୍ଥା, ବର୍ତ୍ତମାନ ବିଶ୍ୱରେ ଅନେକ ପରିବର୍ତ୍ତନ ଆସିଛି ଏବଂ ଜାତିସଂଘର ଯେଉଁ 5 ଜଣିଆ ସ୍ଥାୟୀ ସଦସ୍ୟ ଭିଟୋ ପାୱାର ସହିତ ସେ ଅପ୍ରାସଙ୍ଗିକ ହେଇଗଲାଣି। ଭାରତବର୍ଷରେ ନୁହେଁ, ସମଗ୍ର ବିଶ୍ୱର ସମସ୍ୟାର ସମାଧାନ କରିବାକୁ। ଯେମିତି ଯୁଦ୍ଧ ଚାଲିଛି, ପାଲେଷ୍ଟାଇନ ହମାସ ଯୁଦ୍ଧ ଏବଂ ଏପଟରେ ରୁଷ ୟୁକ୍ରେନ ଯୁଦ୍ଧ, ତାକୁ ସମାଧାନ କରିବା ପାଇଁ ଜାତିସଂଘ ଅକ୍ଷମ ହୋଇପଡ଼ୁଛି। ତେଣୁ ଜାତିସଂଘର ପୁନର୍ଗଠନ ବର୍ତ୍ତମାନ ନିହାତି ଜରୁରୀ। ଯଦି ପୁନର୍ଗଠନ ନ ହେବ ତ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଯେଉଁ ଶିକ୍ଷା ଲାଭ କଲେ, ପ୍ରଥମ ବିଶ୍ୱଯୁଦ୍ଧରେ ଯେଉଁ ଶିକ୍ଷା ଲାଭ କଲେ, ସେଇ କାର୍ଯ୍ୟକାରୀ ହେଇପାରିବନି। ପୁଣି ଥରେ ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ସମଗ୍ର ବିଶ୍ୱ ଆଗେଇବ। ଯଦି ଜାତିସଂଘକୁ ପୁନର୍ଗଠନ କରାନଯିବ ଏବଂ ସ୍ଥାୟୀ ସଦସ୍ୟ ପଦ ଭାରତ ସହିତ ଅନ୍ୟ ଯେଉଁ ଦାବିଦାରମାନେ ଅଛନ୍ତି, ଯେଉଁମାନଙ୍କର ଯୁକ୍ତିଯୁକ୍ତ ଦାବି ଅଛି ଏବଂ ଯାହାଙ୍କର ଶକ୍ତି ବୃଦ୍ଧି ହେଇଛି, ସେମାନଙ୍କୁ ମଧ୍ୟ ସ୍ଥାୟୀ ସଦସ୍ୟତା ଦେବା ଉଚିତ। ତା ଫଳରେ ଏହାର ଗଣତାନ୍ତ୍ରିକରଣ ହେବ ଜାତିସଂଘର ଏବଂ ଭାରତ ଭଳିଆ ରାଷ୍ଟ୍ର ନେତୃତ୍ୱକାରୀ ଭୂମିକା ରହିଲେ ଜାତିସଂଘର ସ୍ଥାୟୀ ସଦସ୍ୟତା ସ୍ଥାୟୀ ନିରାପତ୍ତା ପରିଷଦର ପାଇକି, ତାହେଲେ ଅନେକ ବିଶ୍ୱ ସମସ୍ୟାର ସମାଧାନ ଯୁଦ୍ଧ ଆଡ଼କୁ ନ ଯାଇକି ଏଇଟା ଶାନ୍ତି ଆଡ଼କୁ ଯିବ।
ମିଳିତ ଜାତିସଂଘରେ ସଂସ୍କାର ଓ ସୁରକ୍ଷା ପରିଷଦର ସମ୍ପ୍ରସାରଣ ନେଇ ବହୁ ବର୍ଷ ହେଲା ଦାବି ହୋଇଆସୁଛି। ଭାରତ, ବ୍ରାଜିଲ, ଜର୍ମାନୀ ଓ ଜାପାନକୁ ସ୍ଥାୟୀ ସଦସ୍ୟ କରିବା ଲାଗି ଯୁକ୍ତି ହେଉଛି। ଏହାଦ୍ୱାରା ଉଭୟ ରାଜନୈତିକ ଓ ଭୌଗୋଳିକ ଦୃଷ୍ଟିକୋଣରୁ ଜାତିସଂଘର ପ୍ରାସଙ୍ଗିକତା ବଢ଼ିବ। ତେବେ ଏଯାଏଁ ତାହା ସମ୍ଭବ ହୋଇନି, ଯାହାକୁ ନେଇ ଗତ ବୈଠକ ସମୟରେ ଭାରତୀୟ ପ୍ରତିନିଧି ରୁଚିରା କାମ୍ବୋଜ ନୈରାଶ୍ୟ ବ୍ୟକ୍ତ କରିଥିଲେ। 78 ବର୍ଷ ତଳେ ଗଢ଼ାଯାଇଥିବା ସଂଗଠନର ବର୍ତ୍ତମାନ ପରିସ୍ଥିତିରେ କଣ ପ୍ରାସଙ୍ଗିକତା ରହିଛି ବୋଲି ସେ ପ୍ରଶ୍ନ କରିଥିଲେ। ନିକଟରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ମଧ୍ୟ ସୁରକ୍ଷା ପରିଷଦ ସମ୍ପ୍ରସାରଣରେ ବିଳମ୍ବକୁ ନେଇ ଜାତିସଂଘକୁ ଖୋଲାଖୋଲି ସମାଲୋଚନା କରିଥିଲେ। 5 ସ୍ଥାୟୀ ସଦସ୍ୟ ରାଷ୍ଟ୍ରଙ୍କୁ ନିଜେ ନିଜ ଦ୍ୱାରା ନିଯୁକ୍ତ ଚୌଧୁରୀ କହିବା ସହ 60 ଓ 70 ଦଶକ ଯାଏ ସେମାନଙ୍କ ପତିଆରା ଥିଲା ବୋଲି ଉଲ୍ଲେଖ କରିଥିଲେ। ବର୍ତ୍ତମାନର ବିଶ୍ୱ ପାଇଁ ତାହା ଆଉ ପ୍ରଯୁଜ୍ୟ ନୁହେଁ ବୋଲି କହିଥିଲେ ଜୟଶଙ୍କର।
As the name of the process itself suggests, negotiations with attributions. Else, our collective failure to make concrete progress on the issue of Security Council reform at this critical juncture will be interpreted as an attempt towards the preservation of the failed status quo, the brunt of which is borne by real people around the world who are grappling with real threats, both existing and emerging. In this scenario, we do not see how an IGN, which cannot even prepare an accurate reflection of its discussions, can produce a credible input for the summit of the future. India, as the world's largest democracy, will continue to strive for the voice of the Global South to be heard on the urgency of immediate action in this regard.
As the number of countries grew, and those five who were the self-selected Chaudharis of the system, they actually, see, it was easier for them to dominate A smaller number of countries between whom there was a big gap, that their power or their authority was there, rest of the world was there. The five permanent members are not the five largest economies of the world. That is just one indication I'm giving. But what was the role? I mean, उस समय, think back. Did anybody think UN was going to help anybody in COVID? Now, what is the normal process of renewal and change, which is applicable everywhere, in every walk of life? Natural process of change today is being denied in the UN. It is being denied in the UN because there are just a few countries. Because when you ask me what are our prospects, 20 years ago people would say, yes, India ko hona chahiye, one day they will get there. With each year, definitely with each 5 years, 10 years, I can see people actually feel, no, India must be there. We actually feel strongly you are not there.
Space X, Tesla O social media site ଏକ୍ସର ମାଲିକ ମସ୍କ ବିଶ୍ୱର ସବୁଠୁ ଧନୀ ବ୍ୟକ୍ତି। ସେ 228 ବିଲିୟନ ଡଲାର ସମ୍ପତ୍ତିର ମାଲିକ। ତେଣୁ ବିଶ୍ୱ ସମ୍ମୁଖୀନ ହେଉଥିବା ବିଭିନ୍ନ ପ୍ରସଙ୍ଗ ଉପରେ ଖୁଲ୍ଲମ ଖୁଲ୍ଲା ମତ ରଖିବାକୁ ଦ୍ୱିଧା ଦେଖାନ୍ତି ମସ୍କ। ତେଣୁ ଜାତିସଂଘ ସୁରକ୍ଷା ପରିଷଦର ସ୍ଥାୟୀ ସଦସ୍ୟତା ନେଇ ସେ ଭାରତ ପାଇଁ ବ୍ୟାଟିଂ କରିବା ପରେ ଏହାର ପ୍ରଭାବ ନିଶ୍ଚିତ ଭାବେ ପଡ଼ିବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ଓଟିଭି।